ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମଙ୍ଗଳବାର ଦିନ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ ଶରୀର ଟ୍ରେନ୍ ଲାଇନ୍ରୁ ମିଳିଥିଲା। ଆଉ ତାଙ୍କ ମୃତ୍ୟୁ ପରେ ବହୁତ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା କି ସେ ସୁଇସାଇଡ଼୍ କରିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତ ଏଇଭଳି ବହୁତ ସାରା ମାନେ ନ୍ୟୁଜ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଇଛି। ଆଉ ସେଇ ପୋଷ୍ଟମର୍ଟମ୍ ରିପୋର୍ଟରେ ଲେଖା ହେଇଛି କି ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଥିସହିତ ଆହୁରି ବି ମଧ୍ୟ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ବାକି ରହିଛି। ଆଉ ଏହା ମଧ୍ୟରେ ଆଦିତ୍ୟ ଦାସଙ୍କର ଗୋଟେ ସୁଇସାଇଡ଼୍ ନୋଟ୍ ମିଳିବା, ତାଙ୍କ ମୃତ୍ୟୁ ଗୋଟେ ସୁଇସାଇଡ଼୍ ସେ କରିଛନ୍ତି ବୋଲି ଏଇଭଳି ଦିଗକୁ ଚାଲିଯାଇଥିଲା। କିନ୍ତୁ ଗତକାଲି ତାଙ୍କର ପିପୁଲ୍ ଫର୍ ସେବା ମାନେ ସଂଘର ସଦସ୍ୟମାନେ ତାଙ୍କର ଗୋଟିଏ ମୃତ୍ୟୁ ମାମଲା ମାନେ ରୁଜୁ କରିଛନ୍ତି, ଯାହାଦ୍ୱାରା କି GRP ଥାନା ଏହାକୁ ଏହି ମାମଲା ଅନୁସାରେ ତଦନ୍ତ ଜାରି କରିଛି। ଆଉ ଏହାଛଡ଼ା ସେ ବି ଜାରି କରୁଛନ୍ତି କି ଯେଉଁ ସୁଇସାଇଡ଼୍ ନୋଟ୍ଟି ମିଳିଥିଲା ସେଇଟା ତାଙ୍କର ନିଜର ହ୍ୟାଣ୍ଡରାଇଟିଂ ନା ସେ ଆଉ କିଏ ଲେଖି ତାକୁ ପ୍ଲାଣ୍ଟ କରିଛି। ତ ଏହା ମଧ୍ୟରେ ଆଦିତ୍ୟ ଦାସଙ୍କର ସ୍ତ୍ରୀ କହିଛନ୍ତି କି ତାଙ୍କୁ ମାନେ ତାଙ୍କ ସାଙ୍ଗମାନଙ୍କ ଉପରେ ଡାଉଟ୍ ରହିଛି। ତାହେଲେ ଆଦିତ୍ୟଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ଗତ କିଛି ଦିନ ହେବ ବିକାଶକୁ ଆଦିତ୍ୟ ପିପୁଲ୍ ଫର୍ ସେବା ଆକାଉଣ୍ଟରୁ 70,000 ଟଙ୍କା ଦେଇଥିଲେ। ଆଉ ଏହି ଟଙ୍କା ଯୋଗୁଁ ଆଦିତ୍ୟ ବହୁ ସମୟରେ ଅପସେଟ୍ ମଧ୍ୟ ରହୁଥିଲେ, କାରଣ ସେ ଏହି ଟଙ୍କାକୁ ଜମି କିଣିବା ପାଇଁ ରଖିଥିଲେ। ହେଲେ ବିକାଶଙ୍କ ନେଇଥିବା ଏହି 70,000 ଟଙ୍କା ସେ ମାସକୁ 5,000 ଟଙ୍କା ଲେଖା ଦେବେ ବୋଲି କହିଥିଲେ। ତ ସେଥିପାଇଁ ଆଦିତ୍ୟ ବହୁତ ଅପସେଟ୍ ରହିଥିଲେ। ଆଉ ସେ ଜମି କିପରି କିଣିବେ ବୋଲି ତାଙ୍କର ମୁଣ୍ଡରେ ସବୁବେଳେ ଚିନ୍ତା ଘାରୁଥିଲା। ଏଥିସହିତ ଆଦିତ୍ୟଙ୍କ ସ୍ତ୍ରୀ କହିଛନ୍ତି କି ମୋ ପାଖରେ ବହୁତ ସାରା ପ୍ରମାଣ ରହିଛି କି ଆଦିତ୍ୟଙ୍କ ପଛପଟେ ତାଙ୍କ ସାଙ୍ଗମାନେ ତାଙ୍କ ବିରୁଦ୍ଧରେ ବହୁତ ସାରା ଷଡ଼ଯନ୍ତ୍ର କରୁଥିଲେ। ତାଙ୍କୁ ମାନେ ପିପୁଲ୍ ଫର୍ ସେବା ସଂଘରୁ ହଟେଇବା ପାଇଁ ତାଙ୍କୁ ବହୁତ ସାରା ଷଡ଼ଯନ୍ତ୍ର କରୁଥିଲେ ବୋଲି ଏଇଭଳି କଥା ସେ ମିଡ଼ିଆ ଆଗରେ କହିଛନ୍ତି। ତ ଫ୍ରେଣ୍ଡସ୍, ଏହାଛଡ଼ା ଆଦିତ୍ୟଙ୍କ ସାଙ୍ଗ ବିକାଶ ସେ ବି ମଧ୍ୟ ତାଙ୍କ ସ୍ତ୍ରୀଙ୍କ ନାଁରେ ବହୁତ ସାରା କଥା କହିଛନ୍ତି କି ଆଦିତ୍ୟ ବାହାଘର ପରେ ଜମା ଖୁସି ନଥିଲେ, ତାଙ୍କ ସ୍ତ୍ରୀଙ୍କ ସହ ତାଙ୍କର ଝଗଡ଼ା ହେଉଥିଲା, ଏଇଭଳି ବହୁତ ସାରା କଥା ସେ ସୋସିଆଲ ମିଡ଼ିଆରେ କହିଛନ୍ତି। ତ ବର୍ତ୍ତମାନ ସମୟରେ ପରସ୍ପର ପରସ୍ପରଙ୍କୁ ମାନେ ଆଙ୍ଗୁଠି କରୁଥିବାର ନଜର ଆସୁଛନ୍ତି। ଏହା ମଧ୍ୟରେ କିଏ ଅସଲ ମାନେ ହତ୍ୟାକାରୀ ଏ ବିଷୟରେ କିଛି ବି ହେଲେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ପୋଲିସ ତ ନିଜର ତଦନ୍ତ ଜାରି ରଖିଛି। ତାହେଲେ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ କି ଯେଉଁ ଫରେନ୍ସିକ୍ ମାନେ ଲ୍ୟାବକୁ ପଠାଯାଇଛି ଆଦିତ୍ୟଙ୍କ ହ୍ୟାଣ୍ଡରାଇଟିଂ, ଯଦି ସେଇଟା ମ୍ୟାଚ୍ କରୁଛି ତାହେଲେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ଯଦି ସେଇଟା ମ୍ୟାଚ୍ ନ କରୁଛି ହ୍ୟାଣ୍ଡରାଇଟିଂଟି ତାହେଲେ ଆଦିତ୍ୟଙ୍କୁ ମାରିଦେଇଛି। ତାହେଲେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କ'ଣ ଲାଗୁଛି, ମାନବପ୍ରେମୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।